ହେଉଛି ମୁଁ ଜିତେନ କୁମାର ସାମନ୍ତରାୟ। ଆଜି ଆମେ ପହଞ୍ଚିଛୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଉଠା ଦୋକାନୀମାନେ ଯେଉଁ ରାଲି କରୁଛନ୍ତି ତାରି ପାଇଁ। ଆସନ୍ତୁ ଦେଖିବା ସେମାନଙ୍କର ଯେଉଁ ରାଲି ରହୁଛି ନା କାହିଁକି ନା ବିଏମସି ଆଉ ବିଡ଼ିଏ ତାଙ୍କ ପେଟରେ ଲାତ ମାରି ଯେଉଁ ଉଠା ଦୋକାନୀକୁ ବୁଲଡୋଜର ଲଗାଇ ଭାଙ୍ଗୁଛି। ସେମାନେ ଦାବି ରଖୁଛନ୍ତି, ଆମେ ଯଦି ଉଠା ଦୋକାନ ଉଠାଯିବ ତାହେଲେ ସେମାନଙ୍କ ପେଟକୁ କେମିତି ଅନ୍ନ ମିଳିବ, ଭରଣ ପୋଷଣ କେମିତି ସେମାନେ କରିବେ? ଏଇ ସେମାନଙ୍କ ଠାରୁ ଆମେ କିଛି ପ୍ରତିକ୍ରିୟା ରଖିବା। ଆସନ୍ତୁ, କ'ଣ କହୁଛନ୍ତି।
ଭୁବନେଶ୍ୱରରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ସହିତ ଡୋଜର ଲଗାଇ ଭାଙ୍ଗୁଛି ବିଡ଼ିଏ ଓ ବିଏମସି। ଏହାକୁ ପ୍ରତିବାଦ କରି ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ତରଫରୁ ଆନ୍ଦୋଳନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲା ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଯେଉଁଥିରେ ନିଖିଳ ଓଡ଼ିଶା ମହାସଂଘର ସଭାପତି ପ୍ରତାପ କୁମାର ସାହୁ ଯୋଗ ଦେବା ସହିତ 2000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀଙ୍କର ମାଲିକମାନେ ଯୋଗ ଦେଇଥିଲେ। ସେମାନଙ୍କର ସ୍ଲୋଗାନ ରହିଥିଲା ଯେ ଗରିବ ଆଖିରେ ଲୁହ ଦେଇ ବିଶ୍ୱ ହକି ଖେଳ କାହା ପାଇଁ?
ଓ ବାସଗୃହ ଅଧିକାର ପାଇଁ ଏ ଲଢ଼େଇ ଚାଲିଛି। ଏ ଲଢ଼େଇରେ ସମସ୍ତେ ସାମିଲ ହେଇଛନ୍ତି। ବର୍ତ୍ତମାନ ପାଖାପାଖି ଆମର ଷ୍ଟ୍ରିଟ୍ ରାସ୍ତା ପାର୍ଶ୍ୱ ଦୋକାନୀ, ଭେଣ୍ଡିଂ ଜୋନ୍, ଅଟୋ ଚାଳକମାନେ ଏବଂ ଆପଣଙ୍କର ବସ୍ତି ବାସିନ୍ଦାମାନେ, କିନ୍ନର ଆସୋସିଏସନ୍ ସମସ୍ତେ, ଓମଫେଡ଼, ଆପଣଙ୍କର ଯେଉଁ ରହିଛି କିଓସ୍କୋ, ଫୁଲ କିଓସ୍କୋ। ଏଇ ଯେଉଁ ହକି ବିଶ୍ୱକପ୍ ହେଉଛି, ଆମର ଗୋଟିଏ ପ୍ରଶ୍ନ ଥିଲା ଯେ ହକି ବିଶ୍ୱକପ୍ ହେବା ପାଇଁ ଯଦି ରାସ୍ତା ପାର୍ଶ୍ୱ ଦୋକାନୀ ବା ଏଇମାନେ ଯେଉଁମାନେ ଗରିବ ଲୋକ ପେଟ ପାଟଣା ପାଇଁ ଲଢ଼ୁଛନ୍ତି, ଯେ ଦୈନନ୍ଦିନ ତାଙ୍କର ରୋଜଗାର ପାଇଁ ଆସୁଛନ୍ତି, ତାଙ୍କୁ କ'ଣ ନ ଉଠେଇ ତାଙ୍କୁ ଉଚ୍ଛେଦ ନ କରି କ'ଣ ହେଇପାରୁନଥିଲା? ଏ ପ୍ରଶ୍ନ ଆମର ସରକାରଙ୍କୁ ଥିଲା। ଏ ପ୍ରଶ୍ନ ମଧ୍ୟ ଆମେ ବିଏମସି କମିଶନକୁ କରିଥିଲୁ। ଏ ପ୍ରଶ୍ନ ଆଜି ବିଡ଼ିଏ ଭିସିଂ କରିବାକୁ ଆସିଲୁ ଏବଂ ଆର ଭିତରେ ଗୋଟେ ଯାହା ହଉ ଗୋଟେ କୋଅର୍ଡ଼ିନେସନ୍ କମିଟି ଆଜି ତିଆରି ହେଲା। ସେ coordination committee police commissioner, BDA ଆଉ ବିଏମସି ତିନି ଜଣଙ୍କୁ ନେଇକି ହେବ। ଖୁବ୍ ଶୀଘ୍ର କହିଛନ୍ତି, ଦିନେ ଦୁଇ ଦିନ ଭିତରେ ସେ ଏଇ କୋଅର୍ଡ଼ିନେସନ୍ କମିଟି ସହିତ ଆମକୁ ଡାକିବେ, ଗୋଟେ ଆଲୋଚନା ହେବ। ଆଲୋଚନାରେ ଯାହା ନିର୍ଯାସ ହେବ ସେଇ ନିର୍ଯାସରେ କାର୍ଯ୍ୟ ହେବ। ଆଉ ତା ପୂର୍ବରୁ ଆମେ କହିଛୁ, ରିକ୍ୱେଷ୍ଟ କରୁଛୁ, ଉଚ୍ଛେଦ ତୁମେ ଆଉ କରିପାରିବ ନାହିଁ। ସିଏ ମଧ୍ୟ ତା ଦେହରେ ସହମତି ହେଇଛନ୍ତି, ହେଲା, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାର ମିନିଟ୍ସ ବି ମାଗିଛୁ। ସେ ସନ୍ଧ୍ୟା ସୁଦ୍ଧା ଗୋଟେ ମିନିଟ୍ସ କରିକି ଦେବେ। ଇଏ ଗୋଟିଏ କଥା। ସେକେଣ୍ଡ କଥା, ଯାହା କ୍ଷତିପୂରଣ ହେଇଛି ତାକୁ ମଧ୍ୟ ମାଗିଛୁ, ଯାହା ଆପଣ ଆମର ଡ୍ୟାମେଜ୍ କଲେ ତାକୁ ମଧ୍ୟ ଭରଣା କରିବାକୁ। ତା ଉପରେ ମଧ୍ୟ ଗୋଟେ ଆଲୋଚନା ଚାଲିବ। ଏବଂ ଯେତେବେଳେ ଭୁବନେଶ୍ୱର ଡେଭଲପ୍ ହେଉଛି, ଏ ସହର ଆମକୁ ଆମର ବିଶ୍ୱକପ୍କୁ ଆମେ ପୁରା ଦିଲ ସେ ସ୍ୱାଗତ କରୁଛୁ, ସମସ୍ତେ ଆମେ ସ୍ୱାଗତ କରୁଛୁ। କିନ୍ତୁ ବିଶ୍ୱକପ୍ ନାଁରେ ଭଙ୍ଗା ରୁଜା ଯେ ଲୋକଙ୍କର, ଗରିବ ଲୋକଙ୍କର ସମ୍ପତ୍ତି, ହକିକି ଅପୋଜ କରିବୁନୁ। ସାଧାରଣ ଲୋକଙ୍କର ଆଙ୍ଗର, ସାଧାରଣ ଲୋକର ଭୋକ, ସାଧାରଣ ଲୋକର କ୍ଷୁଧା, ସାଧାରଣ ଲୋକଙ୍କ ପେଟ ପାଟଣା ପାଇଁ ସେ କିଛି ବି ନିଷ୍ପତ୍ତି ନେଇପାରନ୍ତି।
ଠିକ୍ ଅଛି, thank you. କର୍ମକର୍ତ୍ତାଙ୍କ ସହିତ ଆଲୋଚନା।
ହଁ, ଆଜି ତ ଆମର ପୁରା ଖାଲି ବିଡ଼ିଏ ନୁହେଁ, ଆଜି ଥିଲା ଆମର ବିଏମସି, ବିଡ଼ିଏ, ସିଏମଆରଏସ୍ ପ୍ଲସ୍ ଆପଣ କଳିଙ୍ଗ ଷ୍ଟାଡ଼ିୟମ୍, ଏ ଚାରି ଜାଗା ଆମର ଘେରାଉ କରିବାକୁ ଥିଲା। କାହିଁକିନା ଯେହେତୁ ଉଠା ଦୋକାନୀ ଆଇନ ନ ମାନି ଉଚ୍ଛେଦ କରୁଛନ୍ତି ଏବଂ ଉଠା ଦୋକାନୀମାନଙ୍କୁ ସମ୍ମାନ ଦେଉନାହାନ୍ତି, ଯେ ସମ୍ବିଧାନ ମାନୁନାହାନ୍ତି ବା ସମ୍ବିଧାନ ଧାରା 19(1) ଯିଏକି ସେମାନେ ଭାୟୋଲେଟ୍ କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି, ସେଥିପାଇଁ ଆରି ପାଇଁ ଆମର ଆଜି କରିବାର ଥିଲା। ଏବଂ ଯେଉଁ ଭଙ୍ଗା ଭଙ୍ଗି କରୁଛନ୍ତି ବା ମନ ଇଚ୍ଛା ଯେଉଁ ଭାଙ୍ଗୁଛନ୍ତି, ତାର ଗୋଟିଏ ଆମେ ପ୍ରତିବାଦ ଆଜି କରିବାର ଥିଲା। କାଲି ବିଏମସି ବାଲା ରାତିରେ ଡାକିକି ଆମ ସହିତ ଟେବୁଲ, ଦୁଇଟା ଟେବୁଲ ବୈଠକ ବସିଥିଲୁ। ବସିଲା ପରେ ସେଠୁ ବିଏମସି ବାଲା କହିଲେ, ନାଇଁ, ଆମେ ଏଇଟା ଭାଙ୍ଗୁନୁ, ଆମେ ଆ ଦେହରେ କିଛି ସମ୍ପର୍କ ନାହିଁ, ଆଉ ସେଥିପାଇଁ ଆମକୁ ଆ ଦେହରେ କୌଣସି ଦୋଷ ଦିଅନ୍ତୁ ନାହିଁ। ଆମେ ସେଥିପାଇଁ କହିଲୁ, ଯଦି ଆପଣଙ୍କର କିଛି ଦୋଷ ନାହିଁ ତାହେଲେ ଆମକୁ ଗୋଟେ ରିଟିନ୍ ଲେଖିକି ଦିଅନ୍ତୁ। କାଲି ବିଏମସି ବାଲା ସନ୍ଧ୍ୟାବେଳେ ଆମକୁ ରିଟିନ୍ ଦେଲେ ଯେ ଆମେ ବର୍ତ୍ତମାନ ଉଚ୍ଛେଦ ଯେଉଁ କରାଯାଉଛି ସେଇଟା ସ୍ଥଗିତ ରଖାଯିବ ଏବଂ ଯେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆଉ ଇଏ ଆଲୋଚନା ନ କରାଯାଇଛି ସେ ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେବ ନାହିଁ। ଆଜି ସେଇଥିପାଇଁ ବିଡ଼ିଏକୁ ଆମର ହଜାର ହଜାର ଲୋକ ବର୍ତ୍ତମାନ ଆସିକି ବିଡ଼ିଏ ଅଫିସ୍ ଘେରାଉ କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ତା ପୂର୍ବରୁ ଆମକୁ ସେମାନେ ଡାକି ଦେଇଥିଲେ ଯେ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆଲୋଚନାରେ ତିନିଟା ଜିନିଷ ପ୍ରଥମ ଫାଇନାଲ୍ ହେଲା ଯେ ଯେଉଁ ତାଙ୍କର ଯେଉଁ କର୍ମଚାରୀମାନେ ଯାଇକି ଯେଉଁ ଧମକାଧମକି କରୁଛନ୍ତି, ବିଡ଼ିଏ କିଏ, ସରି, ବିଏମସି କିଏ ଆମେ ଜାଣିନୁ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ମିଛ ଲାଞ୍ଛନା ଲଗାଉଛନ୍ତି, ତା ଉପରେ ଆଲୋଚନା କଲୁ। ଆଲୋଚନା ସମ୍ବିଧାନ ଆଇନ କଥା ଉଠୁଛି, ଆମ ଉଠା ଦୋକାନୀକି କେମିତି ଉଚ୍ଛେଦ କରାନଯିବ ସେଥିପାଇଁ ଆମେ ଧ୍ୟାନ ଦେବୁ।
କାହା ସହିତ ଆଲୋଚନା କଲେ?
କାହାରି ପାଇଁ ଗରିବ ଆଖିରେ ଲୁହ ଦେଇ ବିଶ୍ୱ ହକି କପ୍ କାହାରି ପାଇଁ? ବିଡ଼ିଏର ନୀତି ଚଳିବ ନା।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତ, ଉତ୍କଳ ନ୍ୟୁଜ୍।